ସେଦିନ ନାନ୍ ବନେଇଥିଲି, ତ ଆଜି ମୁଁ ପୁରା ଭାବରେ ଠିକ୍ ଠିକ୍ କରିବି, କିଛି ଗଡ଼ବଡ଼ କରିବିନି। ଆଜି ସବୁ ଜିନିଷ ସବୁ ଠିକ୍ ମାପରେ ହିଁ ଦେବି, କୌଣସି ଟିକେ ବି ଗଡ଼ବଡ଼ କରିବିନି। କାରଣ ଏଇଟା ହେଉଛି ଆପଣମାନଙ୍କୁ ମୁଁ ଜଣେଇବି କେମିତି କେମିତି କଲେ ଦେଲେ ସିନା ମୋର ଯେ ସବସ୍କ୍ରାଇବର ଜାଣିବାକୁ ଚାହୁଁଥିଲେ, ସେମାନେ କରିବାକୁ ଚାହୁଁଛନ୍ତି, ତ ସେମାନେ ସେଇ ପ୍ରୋସେସରେ କରିବେ। ତେଣୁ କ'ଣ କ'ଣ ନେବି ସାମଗ୍ରୀ ମୁଁ ତ ଆପଣମାନଙ୍କୁ ଜଣେଇବି। ଫାଷ୍ଟ ତ ଆମକୁ ଦରକାର କପେ ଚାହା। ଆପଣମାନେ ଭାବୁଥିବେ ମୁଁ କ'ଣ ଚାହା କଥା କହିଲିନି। ଏଠି ଚାହା କିଛି କାମରେ ଆସିବନି। ତ ଯେତେବେଳେ ଆମେ ଗୋଟେ ମାନେ ଜିନିଷଟା ତିଆରି କରୁଛୁ ନା, ଟିକେ ଚାହା ଟିକେ ମାରିଦେଲେ ଟିକେ ଏନର୍ଜି ଆସିଯିବ। ତେଣୁ ମୋ ଏନର୍ଜି ହେଉଛି ତ ଚାହା ନା। ତେଣୁ ମୁଁ ଏବେ ଚାହା ଟିକେ ବସେଇବି, ଦେନ୍ ଆପଣମାନଙ୍କୁ ଦେଖେଇବି କେମିତି କେମିତି କ'ଣ କ'ଣ ଆଡ଼୍ କରିବି। ଚାଲନ୍ତୁ, ଏବେ ଚାହାଟା ଫୁଟିବା ଭିତରେ ମୁଁ ଆପଣମାନଙ୍କୁ କ'ଣ କ'ଣ ସାମଗ୍ରୀ ଦରକାର ସେଇଟା ମୁଁ ଆପଣମାନଙ୍କ ପାଖରେ ଦେଖେଇ ଦେଉଛି। ତ ଚାଲନ୍ତୁ, ଆମେ ଆଗେ ଫାଷ୍ଟ ଦେଖିଦେବା କ'ଣ କ'ଣ ସାମଗ୍ରୀ ଦରକାର। ମୁଁ ଏଠି କ'ଣ କ'ଣ ନେଉଛି। ଫାଷ୍ଟ ହେଉଛି ଆପଣ ଏଠି ମଇଦା ନେବେ। ଆପଣଙ୍କ ଯେତିକି ବି ମଇଦା ନେବାକୁ ମାନେ ନେଇକି କରିବେ ଆପଣଙ୍କର ନାନ୍, ସେତିକି ମଇଦା ମାପି ଚୁପିକି ହିଁ ନେବେ। ତ ମୁଁ ଏଠି କପେ ମଇଦା ନେଇଛି। ଆପଣଙ୍କର ଅଧିକା କମ୍ ବେଶୀ କରିବାର ଥିବ ଯଦି କମ୍ ବେଶୀ କରିବେ। ତ ମୁଁ ଏଠି ବଡ଼ କପ୍ର କପେ, ପୁରା ଫୁଲ୍ କପେ ନେଇଛି ହେଉଛି ମଇଦା। ଏଇ କ୍ଷୀରକୁ ମୁଁ 0.5 କିଲୋ କ୍ଷୀରକୁ ପୁରା ଭଲସେ ପୁରା ମାରି ମାରିକା ପୁରା ବହଳିଆ କରିଛି, ତାକି ମୋତେ ଟିକେ ମାନେ କ'ଣ କି ଆମର ଅଛି ଘର କ୍ଷୀର, ଫିର୍ ବି ମୁଁ ଆକୁ ଆଉ ଟିକେ ଭଲସେ ମାରିକି ତାକୁ କରିଛି, ତାକି ମୋର ଯେତେ ଟେଷ୍ଟଟା ଟିକେ ବହୁତ ଭଲ ଲାଗିବ। ତ ସେଥିପାଇଁ ମୁଁ ଏଠି ମାନେ ଘର କ୍ଷୀର ନେଇଛି। ଆପଣ ବି କ୍ଷୀର ମାର୍କେଟରେ ଯଦି ନେବେ, ଆଉ ଟିକେ ଟିକେ ଫୁଟେଇକି ଟିକେ ବହଳିଆ କରିଦେବେ। ତ ଏଠି ମୁଁ ନେଇଛି ଘିଅ। ଆପଣ ଚାହିଁଲେ ବଟର ନେଇପାରିବେ, ନହେଲେ ଘିଅ ବି ଆଡ଼୍ କରିପାରିବେ। ଯଦି ଘିଅ ଦେବାକୁ ଚାହୁଁନାହାନ୍ତି, ତାହେଲେ ରିଫାଇନ୍ ଅଏଲ୍ ବି ଦେଇପାରିବେ। ଘିଅ ଦେଲେ ଟିକେ ଫ୍ଲେଭର ଭଲ ଲାଗିବ, ଆଉ ଟିକେ ବାସ୍ନା ବି ହେବ, ଆଉ ଟେଷ୍ଟ ବି ଲାଗିବ। ତା ସହିତ ଆପଣ ଏଠି ନେବେ ହେଉଛି ଦହି। ଦହି ଆପଣଙ୍କର ସଜା ଦହି ନେଲେ ବି ହେବ। ଯଦି ଖଟା ଦହି ନେଉଛନ୍ତି ତ କମ୍ ଦେବେ, ଆଉ ଯଦି ସଜା ଦହି ଦେଉଛନ୍ତି ତାହେଲେ କପେ ପାଖାପାଖି ଦେଇଦେବେ। ତ ମୋର ଟିକେ 2-3 ଦିନକାର ହେଲାଣି, ଫ୍ରିଜରେ ଅଛି, ବିଶେଷ ଖଟା ହେଇନି, ଫିର୍ ବି କାଳେ ଖଟା ଲାଗିବ, ସେଇଥିପାଇଁ ମୁଁ ଏଠି ଅଳ୍ପ ଦେଇଛି, ମାତ୍ର 4 ଚାମଚ ଦହି। ତ ତା ସହିତ ଆପଣଙ୍କର ଦରକାର ହେଉଛି ବେକିଂ ସୋଡ଼ା। ଏଇଟା ହେଉଛି ଖାଇବା ସୋଡ଼ା। ଆମେ ନର୍ମାଲି ଯେଉଁ ପିଠା ମିଠା କରୁ, ସେଇଟାର ହେଉଛି ଯେଉଁ ସୋଡ଼ା ପଡ଼େ, ଏଇଟା ସେଇ ସୋଡ଼ା। ଆଉ ହେଉଛି ଦରକାର ହେଉଛି କଳା ଜିରା, ଯେଉଁଟାକି ଆମେ ବେଲିଲା ବେଳେ ହିଁ ଦରକାର ପଡ଼ିବ। ଆଉ ତାପରେ ଆମେ ନେବା ଏଠି ଚିନି, ଆଉ ହେଉଛି ସ୍ୱାଦ ଅନୁସାରେ ଲୁଣ। ଲୁଣଟା ମୁଁ ଆରଥର ଭୁଲି ଯାଇଥିଲି ଆଡ଼୍ କରିବା ପାଇଁ, ତ ଏଥର ମୁଁ ଜମାରୁ ଭୁଲିନି, ସବୁକିଛି ଜିନିଷ ଧରିକି ଆସିଛି। ତ ତାକୁ ଆମେ ଏବେ ଗୋଳେଇବା। ଯେତେବେଳେ ବି ମଇଦା ଆପଣ ନେବେ, ଆପଣ ଭଲ ଭାବରେ ଚଲେଇ ଦେବେ କି ଟିକେ ବି ଖଦଡ଼ା ଅଂଶ ଯେମିତି ନ ରୁହେ। ତ ଚାଲନ୍ତୁ, ଆମେ ଆଗକୁ ତାକୁ ଗୋଳେଇବା। ଯଦି ଆପଣ ଚାହୁଁଛନ୍ତି ଏଥିରେ ଅଟା ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଚଲେଇକି ବି ଅଟା ଆଡ଼୍ କରିପାରିବେ। ତ ମୁଁ ଏବେ ଆପଣମାନଙ୍କୁ ଭଲ ମାନେ ଗୋଳେଇବା ପ୍ରୋସେସଟା ଆପଣଙ୍କୁ ଦେଖାଉଛି। ତ ଫାର୍ଷ୍ଟ ଆମେ ଯେତିକି ବି ଗୋଳେଇବା ସେଥିରେ ତାକୁ କାପେ ଗୋଟେ ଜାଗାରେ ଗୋଳେଇ ଦେବା। ଫାର୍ଷ୍ଟ ମୁଁ ଗୋଟେ ଦହିକୁ କାଢ଼ି ଦେଉଛି। ତାପରେ ଏଠି ମୁଁ ଏଡ଼୍ କରୁଛି କ୍ଷୀର। କ୍ଷୀରକୁ ମୁଁ ଦେଖିକି ଗୋଳେଇବି, ଯଦି ମୋତେ ପଛରେ ଦରକାର ପଡ଼ିବ ତାହେଲେ ମୁଁ ଯାଇକି ଗୋଳେଇବି। ସବୁ ଦେବି ଏବେ। ତ ମୁଁ ଏଠି ଦେଉଛି ଚିନି। ଯେତିକି ଚିନି ଦେଲି ସବୁ ଚିନିକି ବି ଏଥିରେ ଦେଇଦେବି। ତାପରେ ମୁଁ ଏଠି ଏଡ଼୍ କରୁଛି ଚାମଚେ ଘିଅ। ତାକୁ ଭଲ ଭାବରେ ମୁଁ ଏବେ ଫେଣ୍ଟି ଦେବି। ଚିନିଟା ମେଲ୍ଟ ହେବା ଦରକାର। ତ ଚିନି ମେଲ୍ଟ ହେଲା ପରେ ଆମେ ଯାଇକି ମଇଦାରେ ଆକୁ ଗୋଳେଇବା। ତ ଫାର୍ଷ୍ଟ ଏବେ ମୁଁ ଆକୁ ଭଲ ଭାବରେ ଗୋଳେଇ ଦେଉଛି। ଯେହେତୁ ମୋର ଏଠି ବଡ଼ ଦାନା ଚିନି ଅଛି, ସେଥିପାଇଁ ଟିକେ ସମୟ ଲାଗୁଛି। ଯଦି ଆପଣଙ୍କର ସରୁ ଦାନା ଥିବ, ତାହେଲେ ଜଲ୍ଦି ମେଲ୍ଟ ହେଇଯିବ। ତ ମୋର ଟିକେ ସମୟ ଲାଗୁଛି, ତ ତାକୁ ଟିକେ ତ ଘାଣ୍ଟିବାକୁ ପଡ଼ିବ। ମୁଁ ଏଠି ପୁରା ବଡ଼ କପ୍ର କପେ ନେଇଛି ମଇଦା। ଆପଣ ଏଥିରେ ଚାହିଁଲେ ଯଦି ଆପଣ ଏଥିରେ ମଇଦା ସହିତ ଅଟା ବି ଆଡ଼୍ କରିପାରିବେ। ତ ମୁଁ ଏଠି ଖାଲି ମଇଦା ନେଇଛି। ତ ମୁଁ ଏଠି କପେ ମଇଦା ନେଇଛି।
ଆଉ ଏଇଟା ହେଉଛି ଖାଇବା ସୋଡ଼ା, ଆଉ ଏଇଟା ହେଉଛି ବେକିଂ ସୋଡ଼ା। ତ ଏଥିରୁ ଆମକୁ ଅଳ୍ପ ଅଳ୍ପ ପକାଇବାକୁ ପଡ଼ିବ ଦୁଇଟା ଯାକ। ତ ମୁଁ ଏଠି ଏତିକି ହିଁ ଖାଇବା ସୋଡ଼ା ଦେଉଛି। ଛୋଟ ଚାମଚ ଚାମଚ ହେଉଛି ବେକିଂ ସୋଡ଼ା। ତାକି ଆମର ଯେତେବେଳେ ଆମେ ସେଟାକୁ ଗୋଳେଇକି ରେଡ଼ି କରି ରଖିବା ନା, ସେ ଆମକୁ ଫୁଲିବାକୁ ସାହାଯ୍ୟ କରିବ। ତାକୁ ଆମେ ଏମିତି ଚଲେଇଦେବା ଫାଷ୍ଟ। ତ ଏବେ ଆମେ ମଇଦା ଗୋଳେଇବା ପ୍ରୋସେସ୍ ଷ୍ଟାର୍ଟ କରିବା। ତ ମୁଁ ଏଠି ଲୁଣ ଦେଉଛି, ଲୁଣ ଚିମୁଟା ହିଁ ଦେଉଛି, ନହେଲେ ସେଦିନକ ଭଳିଆ ଲୁଣ ଭୁଲିଯିବି। ତାପରେ ଆମେ ଯେତିକି ଗୋଳେଇଥିଲେ ଏବେ ତାକୁ ସେଇଥିରେ ଆମେ ଏବେ ମଇଦାକୁ ଗୋଳେଇବା। ତ ଦେଖିପାରୁଥିବେ ମୋର ଆହୁରି ବି ଦହି ବଳିଲା, ତେଣୁ ଖାଲି ଅଧିକା ଗୋଳେଇକି ସେଇଥିପାଇଁ ମୁଁ କ୍ଷୀରକୁ କିଛି କାଢ଼ି ଦେଇଥିଲି, କାରଣ ଯଦି ଅଧିକା ହେଇଯିବ ବେକାର ନଷ୍ଟ ହେବ। ତ ସେଇଥିପାଇଁ ମୁଁ କିଛି କାଢ଼ି ଦେଇଥିଲି। ତ ଆପଣମାନେ ବି ଯେତେବେଳେ ଗୋଳେଇବେ ଦେଖିକି କାଢ଼ିକି ତାପରେ ଗୋଳେଇବେ, କ୍ୱାଣ୍ଟିଟି ଦେଖିକି। ତ ଏବେ ମୁଁ ଆକୁ ଭଲସେ ଗୋଳେଇ ଗୋଳାକି ଏବେ ଘଣ୍ଟାଟେ ଛାଡ଼ିଦେବି। ଘଣ୍ଟାଟେ ପରେ ମୁଁ ପୁଣି ତାକୁ ଯଦି ଗୋଳେଇବାକୁ ହାତରେ ଚିପଚିପା ହେଇକି ଲାଗିଯାଏ ନା, ତାହେଲେ ହାତରେ ଟିକେ ଘିଅ କି ତେଲ ମାରିକି ତାକୁ ଆରାମସେ ଗୋଳେଇ ପାରିବେ। ତ ମୋର ଏବେ ଘଣ୍ଟାଟେ ପାଖାପାଖି ହେଇଗଲାଣି। ତ ମୁଁ ଏବେ ଦେଖୁଛି ଆପଣମାନଙ୍କୁ ତାର ମଇଦାଟା କିଭଳିଆ ଭାବରେ ବରକି ଯାଇଛି। ତ ଦେଖିପାରୁଥିବେ କେମିତି ହେଇଯାଇଛି। ତାକୁ ଫାର୍ଷ୍ଟ ଆମେ ଟିକେ ଆଉ ଟିକେ ଦଳିଦେବା। ତ ମୁଁ ଫାର୍ଷ୍ଟ ଘିଅ ଟିକେ ନେଉଛି ହାତରେ। ଯଦି ଆପଣ ଗୋଳେଇଲା ବେଳେ ଆପଣଙ୍କର ଯଦି ମାନେ ଟାଣ ହେଇଯାଇଥାଏ, ଆପଣ କ୍ଷୀର ଆଉ ଥରେ ଦେଇକି ଗୋଳେଇକି ତାକୁ ନରମ କରିପାରିବେ। ଆଉ ଯଦି ପାଣିଆ ହେଇଯାଏ, ତାହେଲେ ଯଦି ପତଳା ହେଇଯାଏ ଡୋଟା, ତାହେଲେ ଆପଣ ମଇଦା ଆଉ ଟିକେ ଆଡ଼୍ କରିପାରିବେ। ତ ଏବେ ଆମେ ତାକୁ ଗୋଳା ମାନେ ଛୋଟ ଛୋଟ ଗୁଳା କରିଦେବା। ଯେତିକି ଗୋଳା ଆପଣଙ୍କର ଯେତେ ମୋଟା କରିବାର ଥିବ ସେଇ ଅନୁସାରେ କରିବେ। ତ ମୁଁ ଆଗେ ଏଇଭଳିଆ, ଆପଣ ଚାହିଁଲେ ମୋଟା ବି କରିପାରିବେ, ପତଳା କରିପାରିବେ। ତ ଛୁରୀ ସାହାଯ୍ୟରେ ତାକୁ ଗୋଟେ ଗୋଟେ ପିସ୍ କରି କାଟି ନେବେ। ତାପରେ ଆପଣ ଏଠି କଳା ଜିରା ପକାଇବେ। କଳା ଜିରା ପକାଇଲେ ଆଉ ଟିକେ ଭଲ ଲାଗେ, ତା ଫ୍ଲେଭରଟା ବି ଭଲ ଆସିବ। ତ ଆମକୁ ତାୱାରେ ଚିପକେଇବା ପାଇଁ ତ ଆମେ ତାକୁ ଓଲଟେଇ ଦେବା। ତ ୟା ପରେ ଆମେ ଦେବା ହାଲକା ହାଲକା ପାଣି, ନର୍ମାଲ ପାଣି। ତ ୟା ପରେ ଆମେ ତାୱା ବସେଇବା ଗ୍ୟାସରେ। ତ ମୁଁ ପ୍ରୋସେସ୍ ଦେଖେଇ ଦେଉଛି। ଦେଇଛି ଗରମ ପାଇଁ, ତାକୁ ପୁରା ଭଲ ଭାବରେ ହିଟ୍ ଦରକାର, ପୁରା ଏମିତି ଧୂଆଁ ବାହାରିବା ଦରକାର ଯେଉଁଭଳିଆ, ସେଇଭଳିଆ ହିଁ ୟାକୁ ଗରମ କରିବାକୁ ପଡ଼ିବ। ତ ଫାର୍ଷ୍ଟ ଆମେ ଏମିତି ପୁରା ଭଲ ଭାବରେ ଗରମ କରିବାକୁ ଛାଡ଼ିଦେବା, ତାପରେ ଆମେ ୟାକୁ ନେଇକି ତାୱାରେ ପକେଇବା। ବାହାରୁଛି ମାନେ ଆମ ତାୱା ପୁରା ଭଲ ଭାବରେ ପୁରା ଗରମ ହେଇସାରିଛି। ଏବେ ଆମେ ନାନ୍ ଯୋଉ ବେଲିଥିଲେ ତାକୁ ଆମେ ଏବେ ପକେଇବା। କେମିତି ହାତରେ ଚିପକି ଯାଉଛି ଦେଖିପାରୁଥିବେ, ସେଇଭଳିଆ ଏଠି ଚିପକି ଯିବ। ତ ଫାର୍ଷ୍ଟ ଯେତେବେଳେ ହେଇସାରିଥିବ ଆପଣ ତାକୁ ଗୋଟେ ତାୱା ରୁଟି ସେକା ନେବେ, ତାକୁ ଉଲଟେଇ ଦେଇକି ସେକ ଦେଇପାରିବେ। ଦେଖିପାରୁଥିବେ। ତାପରେ ଆପଣ ଘିଅ ଲଗେଇ ପାରିବେ, ନହେଲେ ବଟର ଲଗେଇକି ଖାଇପାରିବେ। ତ ଇଏ ମୋର ଫାର୍ଷ୍ଟ କମ୍ପ୍ଲିଟ୍। ତ ୟା ପରେ ସେକେଣ୍ଡଟା ମୁଁ ଆପଣଙ୍କୁ ଦେଖେଇବି। ତ ଆପଣ ଏମିତି ଉଲଟେଇ ପାରିବେ, ତାୱାଟାକୁ ଉଲଟେଇକି ସେକ ଦେଇପାରିବେ। ଉଲଟେଇକି କଲେ କ'ଣ କି ଫୁଲେ, ମତେ ଲାଗେ କି ତାୱା ଅପେକ୍ଷା ଏଟାର ଫୁଲେ ନାନଟା। କିନ୍ତୁ ଯେତେବେଳେ ଆପଣ ରୁଟି ସେକାରେ କଲେ ତ ଉପରଟା ଫୁଲେନି, ବାକି ଏଇଟା ଦେଖିପାରୁଥିବେ କିନ୍ତୁ ଫୁଲିଲା। ତାକୁ ତାର ତଳଟାକୁ ଛଡ଼େଇଦେବେ, ହାଲକା ଘିଅ ଦେଇକି କାଟିଦେବେ। ତ ମୋର ଏଇଟା ସେକେଣ୍ଡ ନାନ୍। ତ ଦେଖିପାରୁଥିବେ ଫାର୍ଷ୍ଟଟା କଲି, ସେକେଣ୍ଡ ଏମିତି କଲି। ତ ଆପଣଙ୍କୁ ଯୋଉ ସୁବିଧା, ଯୋଉ ଭଳିଆ ସୁବିଧା ହେଇପାରିବ ଆପଣ ସେଇଭଳିଆ କରିପାରିବେ। ଦୁଇଟାକ କଲେ ବି ଆପଣଙ୍କୁ ଟେଷ୍ଟ ଲାଗିବ, ସେମ୍ ଟେଷ୍ଟ ଲାଗିବ। ବଟ୍ ମୁଁ ଯେତେବେଳେ ତାୱା ଉଲଟେଇ କଲି ତ ସେଟା ଫୁଲିଲା, ବାକି ଏଇଟା ଯୋଉ ସେକିଲା ବେଳେ ଟିକେ କମ୍ ଫୁଲିଲା। ତ ଆପଣଙ୍କୁ ଯେବେ ମୁଁ ଏବେ ସବୁ କିଛି ସବୁଟା କରିକି ଆପଣଙ୍କ ପାଖରେ ଦେଖେଇ ଦେଉଛି।
ଦେଖିପାରୁଥିବେ, ଏବେ ମୋର ନାନ୍ ସବୁ ରେଡି ହେଇସାରିଛି। ତ ଏଇଭଳିଆ ଭାବରେ ନାନ୍ ଗୁଡ଼ା ଦେଖାଯିବ। ଆଉ ତ ଆପଣ ଏଇଭଳିଆ ଭାବରେ କରିପାରିବେ। ବହୁତ ସଫ୍ଟ ବି ଅଛି। ମୁଁ ଆପଣଙ୍କୁ ଦେଖିଦେଉଛି। ଦେଖିପାରୁଥିବେ କେତେ ସଫ୍ଟ, ପୁରା ତୁଳା ଭଳିଆ ହେଇଛି। ଆପଣ ଆରାମସେ ଘରେ କରି ଖାଇପାରିବେ। ଆଉ ଯେ ତାର ସାଇଡ଼୍ରେ ବି ଦେଖିପାରୁଥିବେ। ତ ଆପଣ ବଟର ପକାନ୍ତୁ, ଘିଅ ପକାନ୍ତୁ, ଯାହା ବି ଲଗେଇକି ଖାଇପାରିବେ। ସେ ମୋର ଆଜିର ନାନ୍ର ରେସିପି ଆପଣ ନିହାତି କମେଣ୍ଟ କରିକି ମୋତେ ଜଣେଇବେ। ଆଶା କରେ ଆପଣମାନଙ୍କର ହେଲ୍ପଫୁଲ୍ ହେବ। ତ ନିହାତି କରିକି ଥରେ ଟ୍ରାଏ କରି ଖାଇବେ ଆଉ ଖାଇକି ମୋତେ ନିହାତି କମେଣ୍ଟ କରି କହିବେ କେମିତି ଲାଗିଲା, ମୁଁ ଯେଉଁ ବନେଇଥିବି ନାନ୍ଟାର ଆପଣଙ୍କ ଟେଷ୍ଟ କେମିତି ଲାଗିଲା। ତ ପ୍ରୋସେସ୍ ସବୁ କିଛି ଜିନିଷ ଭାଗ ମାପରେ ଦେବେ, ଦେଖି ଆପଣଙ୍କର ନାନ୍ଟା ବହୁତ ଟେଷ୍ଟି ଲାଗିବ। ତ ଆଶା କରେ ମୋର ନାନ୍ ତ ଆପଣମାନେ ନିହାତି କମେଣ୍ଟ କରିକି ମୋତେ ଜଣାଇବେ କେମିତି ଲାଗିଲା। ବହୁତ ଜଣଙ୍କର କମେଣ୍ଟରେ ଆସିଥିଲା କି ଦିଦି, ଆମକୁ ନାନ୍ ରେସିପି ଦେଖାଅ। ତ ସେଇଥିପାଇଁ ମୁଁ ଆଜି ସ୍ପେଶାଲ ଆପଣମାନଙ୍କ ପାଇଁ ନାନ୍ ବନେଇଲି ଆଉ ଆପଣମାନଙ୍କୁ ପୁରା ବିଧି ଆପଣମାନଙ୍କୁ ଦେଖେଇଲି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ଯଦି ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ବି କରିବେ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ତ ସେମାନଙ୍କୁ ଗୋଟେ କଥା କହିବି, ସବସ୍କ୍ରାଇବ୍ କରିବେ, ସାଇଡ଼୍ ବେଲ୍ ଆଇକନ୍କୁ ନିହାତି ଦବାଇବେ, ତାକି ମୋ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଏବେ ତ ରାତି ହେଇସାରିଲାଣି। ମୁଁ ଅଲମୋଷ୍ଟ ତରକାରୀ ବି କରିସାରିଛି। ଫାର୍ଷ୍ଟ ନାନ୍ଟା କରିଥିଲି। ତ ଏବେ ଯିବା ଖାଇବା ପାଇଁ, ବହୁତ ଜୋରସେ ଭୋକ କଲାଣି। ତ ଆପଣମାନେ ବି ଜଲ୍ଦି ଜଲ୍ଦି ଯାଇକି ଖାଇ ନିଅନ୍ତୁ। ଆଉ ଯେଉଁମାନେ ନାନ୍ ଖାଇବାର ଅଛି, ତ ଚାଲି ଆସନ୍ତୁ ଘରକୁ, ମୁଁ ନିହାତି ଆପଣମାନଙ୍କୁ ବନେଇକି ଦେବି। ଆଉ ତ ଚାଲନ୍ତୁ ଏବେ ଖାଇବା। ଆଉ ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ନାଇଟ୍, ଜୟ ଶ୍ରୀକୃଷ୍ଣ।